ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆପଣଙ୍କ ପାଇଁ ଏକ ନଲେଜ ଦେଲା ବାଲା ଭିଡ଼ିଓଟି ଆଣିଛି, ଯାହା ହେଉଛି କି ଆପଣ ଭିଡ଼ିଓ ଥମ୍ବନେଲରୁ ଜାଣିପାରୁଥିବେ ଯେ କେୱାଇସିର ଫୁଲ୍ ଫର୍ମ କ'ଣ ବା ଏହାର ଓଡ଼ିଆ ଅର୍ଥ କ'ଣ। ପ୍ରକୃତ କଥା ହେଉଛି, ଯଦି ଆପଣ ଯେକୌଣସି ବ୍ୟାଙ୍କରେ ନୂଆ ଖାତାଟିଏ ଖୋଲୁଛନ୍ତି କିମ୍ବା ଆପଣଙ୍କର ପୂର୍ବରୁ ଖାତା ଅଛି, ତାହେଲେ ଆପଣଙ୍କୁ ସେ କେୱାଇସି କରିବାକୁ କହିଥାଏ। ବା ଏନି ଆପଣ ଯଦି କୌଣସି ମୋବାଇଲ ଆପ୍ରେ ମଧ୍ୟ ଯଦି ଆପଣ କିଛି ନୂଆରେ ଖାତା ଖୋଲୁଛନ୍ତି ବା କିଛି ଲିଙ୍କ କରୁଛନ୍ତି ମଧ୍ୟ କିଛି ଜିନିଷ, ତାହେଲେ ମଧ୍ୟ ସିଏ ଆପଣଙ୍କୁ କେୱାଇସି ମାଗିଥାଏ। ତେବେ ଏ କେୱାଇସିର ଅର୍ଥ କ'ଣ ହେଉଛି ତାହା ଜାଣିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କେୱାଇସିର ଫୁଲ୍ ଫର୍ମ ହେଲା ନୋ your customer. No ଅର୍ଥାତ୍ ନୋ ନାହିଁ, KNOW, know your customer, ଅର୍ଥାତ୍ ତୁମର ଗ୍ରାହକଙ୍କୁ ଜାଣ କିମ୍ବା ତୁମର ଗ୍ରାହକ ଜାଣ। ଏହାର ଅର୍ଥ ହେଉଛି ନୋ ଅର୍ଥ ଜାଣିବା, ୟୋର୍ ତୁମର, କଷ୍ଟମର ହେଉଛି ଗ୍ରାହକ। ଏଇଭଳି ହେଉଛି କଥା। ତେବେ ବ୍ୟାଙ୍କ ଯେତେବେଳେ କି ଆପଣଙ୍କୁ ଏହି ଫର୍ମରେ ଯେତେବେଳେ ସେ ମାଗୁଛି, ତାହେଲେ ଆପଣଙ୍କର ନିହାତି ଭାବେ କିଛି ଫୋନ୍ ନମ୍ବର, ଆପଣଙ୍କର ବାପା ମାଆଙ୍କ ନାଁ ଆଉ ଜନ୍ମ ତାରିଖ, ଆପଣଙ୍କର ଯାହା ଡିଟେଲ୍ସ ସବୁ ଅଛି, ସେ ତାହା ମାଗିଥାଏ, ଯାହାଦ୍ୱାରା କି ଏହାଦ୍ୱାରା ଆପଣଙ୍କୁ କୌଣସି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ କିମ୍ବା ବ୍ୟାଙ୍କ ମଧ୍ୟ ଆପଣଙ୍କର ଖାତାକୁ ମଧ୍ୟ ଲପ୍ସ ମଧ୍ୟ କରିନଥାଏ। ଏଣୁ ଆପଣ ଯେତେବେଳେ ମଧ୍ୟ ଏହି ବ୍ୟାଙ୍କରେ ଖାତା ଖୋଲୁଛନ୍ତି, ତାହେଲେ କେୱାଇସି ତ ନିହାତି ଭାବେ କରିବେ। ଯଦି କୌଣସି କାରଣରୁ ଆପଣଙ୍କର ଅଟକି ଯାଇଥାଏ, ତାହେଲେ ନିହାତି ଭାବେ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଅନ୍ୟାନ୍ୟ ଯାହା ଡକୁମେଣ୍ଟ ଯାହା ଦରକାର ପଡ଼ିଥାଏ, ତାହା ଆପଣ ପଚାରି ବୁଝି ସେଇ ସବୁ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏହି ସମସ୍ୟା ନଥିବ। ତେବେ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ ଜାଣିବା କଥା ଉପରେ ନେଇ କେୱାଇସିର ଫୁଲ୍ ଫର୍ମ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଏଇଭଳି ସବୁ ଜିକେ ସମ୍ବନ୍ଧୀୟ ଭିଡ଼ିଓ, ଅନ୍ୟାନ୍ୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବେ ଆପଣ ଭିଡ଼ିଓ ପାଇବେ। ତ ରହୁଛି, ଜୟ ଜଗନ୍ନାଥ।